ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାର ଦିନ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରର ପରମ୍ପରାରେ ଏକ ଉତ୍ସବ ଭାବେ ପାଳିତ ହୋଇଛି। ସନାତନ ହିନ୍ଦୁ ଧର୍ମ ସମେତ ବିଶ୍ୱର ବହୁ ଧର୍ମ ଓ ସମ୍ପ୍ରଦାୟରେ ନିଜର ଇଷ୍ଟଙ୍କ ସମେତ ପବିତ୍ର ସ୍ଥାନକୁ ପ୍ରଦକ୍ଷିଣ ବା ପରିକ୍ରମା କରିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଆମ ପୁରାଣରେ ବିଦ୍ୟାଦାତା ଶ୍ରୀ ଗଜାନନ ନିଜର ବଡ଼ ଭାଇ କୁମାର କାର୍ତ୍ତିକେୟଙ୍କ ବିଶ୍ୱ ପରିକ୍ରମାର ଉତ୍ତରରେ ନିଜର ପିତାମାତା ଶିବ ଓ ପାର୍ବତୀଙ୍କୁ ପରିକ୍ରମା କରି ନିଜ ବୁଦ୍ଧିର ପରାକାଷ୍ଠାକୁ ପ୍ରମାଣିତ କରିଥିବା ବେଳେ ବୃନ୍ଦାବନରେ ଗିରି ଗୋବର୍ଦ୍ଧନ ପରିକ୍ରମା, ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମା ଏବଂ ପବିତ୍ର ହଜ୍ ଯାତ୍ରାରେ ଯାଉଥିବା ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କାବାର ପବିତ୍ର ସ୍ଥଳ ପରିକ୍ରମା ସମେତ ଇଷ୍ଟ ପରିକ୍ରମାର କାହାଣୀ, କିମ୍ବଦନ୍ତୀ ଓ ଆଧ୍ୟାତ୍ମିକତାରେ ଆମର ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ସମୃଦ୍ଧ। ପୁରୀ ପୁରୁଷୋତ୍ତମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଶ୍ରୀ ଜଗନ୍ନାଥ ଧାମ, ପୁରୁଷୋତ୍ତମ, ନୀଳାଦ୍ରି ଓ ଶ୍ରୀ ନୀଳାଚଳ ଧାମ ଆଦି ଭାବରେ ପରିଚିତ ଆମର ପ୍ରିୟ ପୁରୀ ସହରର ଭିତରେ ଓ ଆଖପାଖରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନ ଓ ପବିତ୍ର ତୀର୍ଥସ୍ଥଳୀଙ୍କ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବା, ସେମାନଙ୍କର ପରମ୍ପରା ଓ ଇତିହାସ ବିଷୟରେ ପରିଚିତ ହେବା ଏବଂ ସେମାନଙ୍କର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଆଦି ଦିଗରେ ଆଶ୍ୱସ୍ତ ହେବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ର ପରିକ୍ରମାର ଅୟମାରମ୍ଭ କରାଯାଇଥିବା ଅନୁମାନ କରାଯାଏ। ଶ୍ରୀକ୍ଷେତ୍ର ପରିକ୍ରମାକୁ ଲୋକାଚାରରେ ପଞ୍ଚତୀର୍ଥ ବୋଲି ମଧ୍ୟ କୁହାଯାଏ। ତେବେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଭାବେ ପରିଚିତ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିସରସ୍ଥ ରୋହିଣୀକୁଣ୍ଡ, ଗାଣ୍ଡୁଆଚାର ଛକସ୍ଥ ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ପରିସରରେ ଥିବା ମଣିକର୍ଣ୍ଣିକା କୂପ ବା ତୀର୍ଥରାଜ ମହୋଦଧି ଆଦି ଏହି ଶ୍ରୀକ୍ଷେତ୍ର ପରିକ୍ରମା ସହିତ ଆଂଶିକ ଭାବେ ସମ୍ପୃକ୍ତ ଥିବା ପରିଲକ୍ଷିତ ହୁଏ। କୁହାଯାଏ ଯେ ଜଳେ ନଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଅର୍ଥାତ୍ ପବିତ୍ର ପୁରୀଧାମରେ ପାଣି, ନିଆଁ ବା ଆକାଶ ଯେଉଁଠାରେ ବି ମୃତ୍ୟୁବରଣ କଲେ ଜୀବାତ୍ମାକୁ ମୁକ୍ତି, ମୋକ୍ଷ ବା ନିର୍ବାଣ ପ୍ରାପ୍ତ ହୁଏ ଏବଂ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଏ। ପଞ୍ଚତୀର୍ଥ ଅବସରରେ ରବିବାର ପ୍ରତ୍ୟୁଷରୁ ବହୁ ଶ୍ରଦ୍ଧାଳୁଙ୍କ ସମେତ ବୈଷ୍ଣବ ସମ୍ପ୍ରଦାୟର ବହୁ ସାଧୁସନ୍ଥ ଓ ମହନ୍ତଗଣ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବରେ ସେମାନଙ୍କର ପରିକ୍ରମା ଯାତ୍ରା ଆରମ୍ଭ କରିଥିଲେ। ପାଦରେ ଚାଲି ଚାଲି ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ଯାତ୍ରା ବାଲିସାହି, ବାଟ ଲୋକନାଥ, ସ୍ୱର୍ଗଦ୍ୱାର, ଶ୍ରୀ ଲୋକନାଥ, ଖଣ୍ଡିଆବନ୍ଧ, ସିଦ୍ଧ ମହାବୀର, ସୁନାର ଗୌରାଙ୍ଗ, ଦରିଆ ମହାବୀର ବା ବେଡି ହନୁମାନ, ମହାଲକ୍ଷ୍ମୀଙ୍କ ପିତ୍ରାଳୟ ଓ ଚକ୍ର ନୃସିଂହାଦି ସମେତ ଶ୍ରୀକ୍ଷେତ୍ରର ଭିତରେ ଏବଂ ଆଖପାଖରେ ଥିବା ଧାର୍ମିକ ସ୍ଥାନମାନଙ୍କ ପରିକ୍ରମା କରି ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଧାର୍ମିକ ଯାତ୍ରାର ସମାପ୍ତି କରିଥିଲେ। କିଛି ଭକ୍ତ ଏହି ଅବସରରେ ପାଦରେ ଚାଲି ଚାଲି ଶଙ୍ଖକ୍ଷେତ୍ରର ଆରମ୍ଭ ସ୍ଥଳ ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ଥିବା ପ୍ରଖ୍ୟାତ ଶୈବପୀଠ ଶ୍ରୀ ବେଲେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଥିବା ଦର୍ଶାଯାଇଛି। ଶ୍ରୀକ୍ଷେତ୍ରର ପାରମ୍ପରିକ ରକ୍ଷକ ଚକ୍ରତୀର୍ଥ ରୋଡସ୍ଥ ଦରିଆ ମହାବୀର ବା ବେଡି ହନୁମାନ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ଅବସ୍ଥିତ ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁସୃତ ହୋଇଥିଲା। ଠାକୁରମାନଙ୍କୁ ଏହି ଅବସରରେ ବୀର ରସର ପ୍ରତୀକ ନାଗାବେଶରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟୁଷରୁ ସମ୍ପୃକ୍ତ ମନ୍ଦିରମାନଙ୍କରେ ଭକ୍ତଗଣଙ୍କ ଲମ୍ବା ଲାଇନ ଲାଗିଥିବା ଦୃଷ୍ଟିଗୋଚର ହୋଇଥିଲା। ବିଭିନ୍ନ ଆକାର ଓ ପ୍ରକାରର ରସଗୋଲା ସମେତ ବିଭିନ୍ନ ମିଷ୍ଟାନ୍ନମାନଙ୍କର ଅସ୍ଥାୟୀ ଦୋକାନମାନ ଖୋଲିଥିବା ବେଳେ ଭକ୍ତଗଣ ଆଗ୍ରହର ସହ ସେ ସବୁକୁ କିଣି ନେଇ ଠାକୁରମାନଙ୍କୁ ଭୋଗ ଲଗାଇବା ସହ ଦୀପ ଜଳାଇ ଆଶିଷ କାମନା କରିଥିଲେ। ଦରିଆ ମହାବୀର ମନ୍ଦିର ନିକଟରେ ପୁରୀ ରୋଟାରୀ କ୍ଲବ ଏବଂ ଚକ୍ରତୀର୍ଥ ବିକାଶ ପରିଷଦ ପକ୍ଷରୁ ଭକ୍ତଗଣଙ୍କୁ ପାନୀୟ ଜଳ ଓ ଫଳ ଆଦି ପ୍ରଦାନ କରାଯାଇଥିଲା। କ୍ଲବର ସଭାପତି ରବିନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଉଭୟ ଅନୁଷ୍ଠାନର ସଦସ୍ୟଗଣ ଏହି ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ସିଦ୍ଧ ମହାବୀର ମନ୍ଦିର ନିକଟରେ ମଧ୍ୟ ବହୁ ସ୍ୱେଚ୍ଛାସେବୀ ଭକ୍ତଗଣଙ୍କୁ ସହାୟତା ଯୋଗାଇ ଦେଇଥିଲେ। ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିର ନିକଟରେ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଓ ବିଭିନ୍ନ ଜଳଖିଆ ଆଦିର ଅସ୍ଥାୟୀ ଦୋକାନମାନ ଖୋଲିଥିବା ବେଳେ କେବଳ ପଞ୍ଚତୀର୍ଥ ଅବସରରେ ହିଁ ବିକ୍ରୟ କରାଯାଉଥିବା ତାଳପତ୍ରରୁ ନିର୍ମିତ ଖେଳଣା ଓ ଝୁମୁକା ସମେତ ବିଞ୍ଚଣା ଆଦି ଦର୍ଶନାର୍ଥୀମାନଙ୍କୁ ଆକୃଷ୍ଟ କରିଥିଲା। ସିଦ୍ଧ ମହାବୀର ମନ୍ଦିର ନିକଟରେ ଥିବା ରେଳ ଫାଟକ ବା ଲେଭଲ କ୍ରସିଂଟି ଯାନବାହନ ଚଳାଚଳ ଓ ପରିକ୍ରମାର ମୁଖ୍ୟ ସମସ୍ୟା ପାଲଟିଥିଲା। ଅନେକ ସମୟରେ ଫାଟକର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଓ ହଜାର ହଜାର ବ୍ୟକ୍ତି ଶତାଧିକ କାଳ ଅଟକି ରହିବା ନିମନ୍ତେ ବାଧ୍ୟ ହୋଇଥିଲେ। ବିଭିନ୍ନ ସ୍ଥାନରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ ସୁବ୍ୟବସ୍ଥା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन
हाथ वज्र और ध्वजा विराजे, कांधे मूंज जनेऊ साजे।
କ୍ଷେତ୍ର ପରିକ୍ରମାରେ ନାଗାଭେଷ ରଖାଯାଇଥାଏ। ସେଦିନ ଦିଅଁ ନାଗାଭେଷ ହୁଅନ୍ତି। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦିଅଙ୍କର ବେଢ଼ା ପରିକ୍ରମା କରି ଦିଅଙ୍କୁ ଦର୍ଶନ କରିକି ଯାଆନ୍ତି। ଶ୍ରୀକ୍ଷେତ୍ର ପରିକ୍ରମାରେ କଥାରେ ଅଛି, ଶ୍ରୀକ୍ଷେତ୍ର ପରିକ୍ରମାରେ ଯେତିକି ପୁଣ୍ୟଫଳ ମିଳେ, ତ ସିଦ୍ଧ ମହାବୀରଙ୍କ ପରିକ୍ରମା କଲେ ତ ସେତିକି ପୁଣ୍ୟଫଳ ପ୍ରାପ୍ତି ହୁଏ। ଏଥିରେ କ୍ଷୀରି ଭୋଗ, ସକାଳୁ କ୍ଷୀରି ଭୋଗ ହୁଏ, ରସଗୋଲା ଭୋଗ ହୁଏ। ପ୍ରତ୍ୟେକ ପ୍ରଥମ ଭୋଗ ଦିଅଙ୍କର ବାଳ ଭୋଗ ହେଉଛି ରସଗୋଲା ଭୋଗ ହୁଏ ସେ ଭୋଗରେ। ଆଉ ଦିଅଙ୍କର କ୍ଷୀରି ଭୋଗ ଭେଷ, ନାଗା ଭେଷରେ କ୍ଷୀରି ଭୋଗ ହୁଏ। ଶ୍ରୀକ୍ଷେତ୍ର ପରିକ୍ରମା ସକାଶେ ଏଇଟା ନାଗାଭେଷ ଦିଅଙ୍କର ରଖାଯାଇଥାଏ। ବାହାରେ ଆପଣ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଯେତିକି ପୁଣ୍ୟଫଳ ମିଳେ, ଦିଅଙ୍କର ନାଗାଭେଷରେ ଦିଅଙ୍କୁ ସିଦ୍ଧ ମହାବୀରଙ୍କର ପରିକ୍ରମା କଲେ ସେତିକି ପୁଣ୍ୟଫଳ ମିଳେ। ସେଥିପାଇଁକା ଏଇଟା ନାଗାଭେଷ ରଖାଯାଇଥାଏ। ସକାଳୁ ସକାଳୁ ପ୍ରଥମ ଦିଅଙ୍କର ନୀତି ଯେମିତି 12ଟା ରାତିରେ ଦୁଆର ଖୋଲିଲା, 12ଟା ରାତିରେ ଦୁଆର ଖୋଲି ମଙ୍ଗଳା ଆଳତି, ମଙ୍ଗଳା ଆଳତି ପରେ ଦିଅଙ୍କର ଅବକାଶ ମଇଲମ ଯେମିତି ସରିବା କଥା ସବୁ ନୀତି ସରିଲା। ଦିଅଙ୍କର ବାଳଭୋଗ ଆଳତି ସମାନ ଗୋଟେ ରାତିରେ ସରିଲା। ଗୋଟେ ରାତି ପରେ ଦିଅଙ୍କର ହୋମ ହେଲା। ଆଜି ସଂକ୍ରାନ୍ତି, ସେଥିପାଇଁକା ଦିଅଙ୍କର ହୋମ ହେଲା। ଆଉ ତାପରେ ଦିଅଙ୍କର ଶଙ୍ଖୁଡ଼ି ଧୂପ, କ୍ଷୀରି ଭୋଗ ଏସବୁ ସରିଲା। ଦିଅଙ୍କର ନାଗାବେଶ ସରିଲା। ସମାନ 4ଟା ରାତିରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇପାରିଲେ।
ରବିବାର ଦିନ ବିଛା ସଂକ୍ରାନ୍ତି ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ଏଥି ନିମନ୍ତେ ଶ୍ରୀମନ୍ଦିର ସମେତ ସାହି ବସ୍ତିର ବିଭିନ୍ନ ଦେବାଳୟରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ସଂକ୍ରାନ୍ତି କାରଣରୁ ନାଇଟ୍ ପ୍ଲାଜା ସମେତ କିଛି ବଜାର ବନ୍ଦ ରହିଥିବା ବେଳେ ଆମିଷ ଦ୍ରବ୍ୟର କାରବାର ଅନେକ ପରିମାଣରେ କମ୍ ରହିଥିଲା। ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପାରମ୍ପରିକ ନବଗ୍ରହ ଶାନ୍ତି ହୋମର ଆୟୋଜନ କରାଯାଇଥିବା ବେଳେ ନିଜର ଓ ନିଜ ପରିବାର ସମେତ ବିଶ୍ୱର ମଙ୍ଗଳ କାମନା କରି ବହୁ ଭକ୍ତ ହୋମାଗ୍ନିରେ ଘିଅ ଓ ଖଇ ଆଦି ପ୍ରଦାନ ପୂର୍ବକ ଆହୁତି ପ୍ରଦାନ କରିଥିବା ପରିଲକ୍ଷିତ ହୋଇଛି। ଭାରତୀୟ ସ୍ଥଳସେନାର central commander lieutenant general Ekroop Singh Ghuman ରବିବାର ଦିନ ସସ୍ତ୍ରୀକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ସ୍ଥଳସେନାର ଦୁଇଟି ହେଲିକପ୍ଟରରେ ଶ୍ରୀ ସିଂ ଓ ଅନ୍ୟ ଅଧିକାରୀଗଣ ପୁରୀ ଆସି ତାଳବଣିଆସ୍ଥ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ତାଙ୍କୁ ସେନାବାହିନୀର କଡ଼ା ସୁରକ୍ଷା ଘେର ମଧ୍ୟରେ କାର ଯୋଗେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ନଭେମ୍ବର 17 ତାରିଖ ରବିବାର ମାର୍ଗଶିର କୃଷ୍ଣ ପଞ୍ଚମୀ, ବିଛା ସଂକ୍ରାନ୍ତି ଓ ପଞ୍ଚତୀର୍ଥର ପ୍ରତ୍ୟୁଷ 5ଟା 10 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ ଶ୍ରୀମନ୍ଦିରରେ ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ସଂସଦ ଆନୁକୂଲ୍ୟରେ ଶୁକ୍ରବାର ସନ୍ଧ୍ୟାଠାରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ଦ୍ୱିତୀୟ ରାଜ୍ୟସ୍ତରୀୟ ଆନ୍ତଃ ବିଦ୍ୟାଳୟ ସାଂସ୍କୃତିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଦର୍ଶକଗଣ ମନଭରି ଉପଭୋଗ କରିଛନ୍ତି। ଶନିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଦ୍ୱିତୀୟ ସନ୍ଧ୍ୟାର ଉଦଯାପନୀ ଉତ୍ସବରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ନାଟ୍ୟକାର ବଳରାଜ ତ୍ରିପାଠୀ, ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା, ସଂଗଠକ ଅନିରୁଦ୍ଧ ରାଉତ, କୃଷ୍ଣଚନ୍ଦ୍ର ସାହିନାୟକ ଓ ମନମୋହନ ଗାଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସଂସଦର ସଭାପତି ଭରତ କୁମାର ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱନାଥ ମିଶ୍ର ସଂଯୋଜନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଓଡ଼ିଆ ମଞ୍ଚ ନାଟକକୁ ଜୀବିତ ଓ ଲୋକପ୍ରିୟ କରିବା ଦିଗରେ ଆୟୋଜକମାନଙ୍କ ପ୍ରତିବଦ୍ଧତା ପ୍ରତି ସାଧୁବାଦ ଜ୍ଞାପନ କରିଥିଲେ। ସଭା ପର୍ବ ପରେ ପରେ ବଲାଙ୍ଗୀରର ବୀଣାପାଣି ନାଟ୍ୟ ସଂସଦ ପକ୍ଷରୁ ସୁମନ୍ତ ଭୋଇଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ନାଇଟ୍ ହସ୍ପିଟାଲ ମଞ୍ଚସ୍ଥ କରାଯାଇଥିଲା। ଯୁଗେ ଯୁଗେ ଧର୍ମର ରକ୍ଷା ନିମନ୍ତେ ମହାପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ଗରିବ ଖଟିଖିଆ ନୀରବ ଜନତାଙ୍କର ଝାଳବୁହା ଧନକୁ ବେଆଇନ ଭାବେ ଆଉ କିଛି ମୁଷ୍ଟିମେୟ ଅସାଧୁ ତଥାକଥିତ ବଡ଼ଲୋକ ଚୋରି କରି ନେଉଛନ୍ତି। ମାତ୍ର ଆଉ ଗରିବ ବୋକା ନୁହନ୍ତି। ମହାପ୍ରଭୁ ସେମାନଙ୍କ ସାଥିରେ ରହି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବେ। ଏହି ବାର୍ତ୍ତା ଦେଇଥିଲା ନାଟକ ନାଇଟ୍ ହସ୍ପିଟାଲ। କଳାକାରମାନଙ୍କ ଜୀବନ୍ତ ଅଭିନୟକୁ ଦର୍ଶକଗଣ ପ୍ରଶଂସା କରିଥିବା ଜଣାଯାଇଛି।
ଆସି ପହଞ୍ଚିବେ ତ ଅନୁଷ୍ଠାନ ସମ୍ପାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ। ବର୍ତ୍ତମାନ ମନ୍ଦିର ପ୍ରଭୁଙ୍କ ନିକଟରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଚାଲିଛି। ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଦ୍ୱିତୀୟ ସନ୍ଧ୍ୟାକୁ ତାଙ୍କ ପାଖରେ ତାଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପି ଦେଉଛୁ। ମଞ୍ଚ ଉପରକୁ ପାଛୋଟି ଆଣିବେ, ଆମନ୍ତ୍ରଣ କରି ଆଣିବେ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟରେ ଲୋକାର୍ପିତ କରିବୁ। ବର୍ତ୍ତମାନ ମଞ୍ଚ ପ୍ରବେଶ କରିଛନ୍ତି ଆଜିର ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ।
ବୋଇଲେ ଦେଖ, ଏକରେ ବଞ୍ଚିଯିବା ନା ତ ମରିଯିବା, ଇ ଦୁଇ ଭିତରୁ ଯେନ୍ଟା ହେଲେ ମୁଇଁ ଚେଷ୍ଟା କରୁଛେଁ। କାଁ କଥା କହୁଛନ୍ ଆପଣ? କହନ ଏ ମୋହନ, କହନ ରେ ଏ ମୋହନ, କହନ। ଓ ଇଆଡ଼େ ଶୁଣ, ଏତ୍କି ବେଳୁ ତମର ନା ଆରେ କମ ସେ କମ ପେସେଣ୍ଟ କେ ମରି ତ ଦିଅ, ତେହେରୁ ଆରାମ ସେ ବାହାରେ ବସବ ଆଉ କାମ ଇଆଡ଼େ। ଆଚ୍ଛା, ତାଙ୍କର ନାଁ କାଣା କହିଲ କି? ମୋହନ। ମୋହନ ପୁରା ନାଁ? ମୋହନ ସୁନ୍ଦର। ବିଲକୁଲ ପୁରା ନାଁ ପଚରାବାକେ ପଡବା। ଆଚ୍ଛା,
ଇ ଦୁନିଆ ଲୋକେ ଦୁଇ ନମ୍ବର ମହାପ୍ରଭୁ ବୋଲି କହେସନ୍। ଆର୍ ମହାପ୍ରଭୁ ଲାଗି ଆରେ ତମେ ଗଲା ଗୋଟେ ସାମାନ କହିଛ ବାପ। ଇଟା ମୋର ପ୍ରିୟ ସାଙ୍ଗ ହେଲା ଏଇଟା। ଆରେ ଏଇଟା ହଉଛି ଗୋଟେ ହସ୍ପିଟାଲ। ଏଟା ଗୋଟେ ମନୁଷ୍ୟର ମସ୍ତିଷ୍କର ଫଟୋ। ସେଟା ବଲିଆ କୁକୁର ପଟେ ଅଇଁଠା ରୁଟି ଫାଲେ ଧରିକରି ଦୌଡ଼ି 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 ଦୌଡ଼ି।
ନଭେମ୍ବର 18।
ତାରିଖ ସୋମବାର ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କୁ ପଇତା ଲାଗି କରାଯିବ। ଦଇତାପତି ଓ ପତି ମହାପାତ୍ର ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯାଇଥାଏ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି ଅନୁସୃତ ହେବ। ପଇତା ଲାଗି ଏକ ଗୁପ୍ତ ନୀତି ହୋଇଥିବା କାରଣରୁ ସୋମବାର ଦିନ ଅପରାହ୍ନ 4ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଶେଷରେ ସମସ୍ତ କଳ୍ପନା ଜଳ୍ପନା ଓ ଆଲୋଚନା ସମାଲୋଚନାର ଅନ୍ତ ଘଟାଇ ରାଜ୍ୟ ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହୋଇଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀର ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିନିମନ୍ତେ ଆଗତ ହୋଇଥିବା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଯାଇଛି। ତେବେ ରାଜ୍ୟର ପ୍ରାୟ 18,000ରୁ ଅଧିକ ଧାର୍ମିକ ସଂସ୍ଥା ପୂର୍ବଭଳି ଦେବୋତ୍ତର ବିଭାଗ ଅଧୀନରେ ରହିଛି। ଶୃଙ୍ଗେରୀର ଶାରଦା ମଠ, ଦ୍ୱାରକା ମଠ ଏବଂ ଉତ୍ତରାଖଣ୍ଡର ଜ୍ୟୋତି ମଠ ସ୍ୱୟଂଶାସିତ ହୋଇଥିବା କାରଣରୁ ଏବଂ ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଥିପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିବା କାରଣରୁ ଗୋବର୍ଦ୍ଧନ ମଠକୁ ରାଜ୍ୟ ସରକାର ସ୍ୱାୟତ୍ତତା ପ୍ରଦାନ କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଦେବୋତ୍ତର ବିଭାଗ ମଠର ଆୟବ୍ୟୟ ସମୀକ୍ଷା କରିବାରେ ମନୋଯୋଗୀ ହୋଇନଥିବା ଏବଂ ଗୋବର୍ଦ୍ଧନ ମଠକୁ ଅନ୍ୟ ମଠମାନଙ୍କଠାରୁ ଅଲଗା କରି ରାଜ୍ୟ ସରକାର ରାଜନୀତି ଗୋଟି ଚଳାଇଥିବା ମଧ୍ୟ କିଛି ତଥ୍ୟଭିଜ୍ଞ ଅନୁମାନ କରିଛନ୍ତି। ପୁରୀର ଅନ୍ୟତମ ଅଗ୍ରଣୀ ସେବାମୂଳକ ସଂଗଠନ ହୋପ୍ is life ପକ୍ଷରୁ ରବିବାର ଦିନ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ପାର୍କରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀପତଳ ଅନ୍ଧାର ଭଳି ଜିଲ୍ଲା ପ୍ରଶାସନିକ ମୁଖ୍ୟାଳୟର ଠିକ୍ ସମ୍ମୁଖରେ ଥିବା ପାର୍କର ସଫେଇ କାର୍ଯ୍ୟକ୍ରମରେ ହୋପ୍ is ଲାଇଫର ସଦସ୍ୟ ସଦସ୍ୟା ମନୀଷା ପାହାଡି, ଲକ୍ଷ୍ମୀପ୍ରିୟା ବାରିକ, ସଂଘମିତ୍ରା ସାହୁ, ଅରବିନ୍ଦ ବାରିକ, ନିରଞ୍ଜନ ବେହେରା, ଦୟାଶଙ୍କର ପଣ୍ଡା, ଶାନ୍ତନୁ ସାହୁ, ପୁରୁଷୋତ୍ତମ ରାୟ, ସୁଶାନ୍ତ କୁମାର ସାହୁ, ତ୍ରିଲୋଚନ ମହାନ୍ତି, ପ୍ରିୟବ୍ରତ ମିଶ୍ର, ମନୋରଞ୍ଜନ ପ୍ରଧାନ, ବିଏନ୍ ରାଓ, ମନୋଜ ମହାନ୍ତି, ମାନସ ମହାନ୍ତି, ଦୀନଭଞ୍ଜନ ପଣ୍ଡା, ଗଦାଧର ସାହୁ, ସଞ୍ଜୟ ଦାସ, ସୁରେଶ ନନ୍ଦ, ରାମଚନ୍ଦ୍ର ନନ୍ଦ, ସୁଶାନ୍ତ କୁମାର ମହାପାତ୍ର, ହରିକୃଷ୍ଣ ରେଡ୍ଡି, ଦିଲୀପ କୁମାର ତ୍ରିପାଠୀ, ଦିବାକର ଦଳେଇ ଏବଂ ଉମାକାନ୍ତ ଦଳେଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପବିତ୍ର ପୁରୀ ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟରେ ପ୍ରତ୍ୟେକ ରବିବାରର ପୂର୍ବାହ୍ନରେ ସଂଗଠନ ପକ୍ଷରୁ କୌଣସି କୌଣସି ସ୍ଥାନରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସଂଗଠନ ଓ ଏହାର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି ଦୃଷ୍ଟି ପରିବାରର ଶୁଭେଚ୍ଛା। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 29 ନମ୍ବର ୱାର୍ଡରେ ରବିବାର ଦିନ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ପ୍ରହ୍ଲାଦ ନାୟକଙ୍କ ନେତୃତ୍ୱରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନଗର ସଭାପତି ଭକ୍ତଚରଣ ଦାସ ଅତିଥି ଭାବରେ ଯୋଗଦାନ କରିଥିଲେ। ପରିବେଶ ସଫା ରହିଲେ ୱାର୍ଡର ପ୍ରତ୍ୟେକଟି ନାଗରିକ ସୁସ୍ଥ ରହିବେ। ତେଣୁ ଆଗାମୀ ଦିନରେ ପୁରୀ ସହରର ସମସ୍ତ ୱାର୍ଡରେ ସଫେଇ କରାଯିବ ବୋଲି ଶ୍ରୀ ଦାସ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ଟିକରପଡ଼ାର ବୁଦ୍ଧେଶ୍ୱର ସିଦ୍ଧେଶ୍ୱର ମହାଦେବ ମନ୍ଦିର ନିକଟରୁ ଆରମ୍ଭ ହୋଇ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ ନିକଟରେ ଶେଷ ହୋଇଥିଲା। ସଫେଇ କାର୍ଯ୍ୟକ୍ରମରେ 29 ନମ୍ବର ୱାର୍ଡର ବହୁ ଯୁବକ, ବରିଷ୍ଠ ବ୍ୟକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗଦାନ କରିଥିଲେ। ରାଜ୍ୟ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଶୁକ୍ରବାର ଦିନ ସତ୍ୟବାଦୀ ଥାନା ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ମନ୍ତ୍ରୀ ଶ୍ରୀ ମିଶ୍ର ଥାନା ବାହାରେ ଲାଗିଥିବା ମୋ ସରକାର ବୋର୍ଡକୁ ଦେଖିବା ସହ ଥାନାର ରିସେପସନ ଡେସ୍କକୁ ଯାଇ ସେଠାରେ ଥାନାକୁ ଆସୁଥିବା ଜନସାଧାରଣଙ୍କୁ କିପରି ସେବା ଯୋଗାଇ ଦିଆଯାଉଛି ତାହା ପଚାରି ବୁଝିଥିଲେ। ଏହି ଅବସରରେ ମନ୍ତ୍ରୀ 5ଟି ସୂତ୍ରର କାର୍ଯ୍ୟକାରିତା ସମେତ ବିଭିନ୍ନ ରେକର୍ଡ, ସିସିଟିଭି ଓ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ତଦାରଖ କରିଥିଲେ। ସମସ୍ତ ପୁଲିସ କର୍ମଚାରୀ ଶାରୀରିକ ଦୃଷ୍ଟିରୁ ଫିଟ୍ ରହିବା ନିମନ୍ତେ ସେ ପରାମର୍ଶ ପ୍ରଦାନ କରିଥିଲେ। ଏହି ପରିଦର୍ଶନ ସମୟରେ ମନ୍ତ୍ରୀଙ୍କ ସହ ମୋ କଲେଜର ଉପଦେଷ୍ଟା ଆକାଶ ଦାସ ନାୟକ, ସାଂସଦଙ୍କ ସ୍ଥାନୀୟ ପ୍ରତିନିଧି ଏବଂ ଥାନାର ଆଇଆଇସି ଶକୁନ୍ତଳା ପତିଙ୍କ ସମେତ ପୁଲିସ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ପୁରୀ ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟ ମାଜଣା ଜାଗା ସମ୍ମୁଖରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର କାର୍ତ୍ତିକ ସାହୁ ଏବଂ ବଳଗଣ୍ଡି ଛକର ସୁଦୀପ୍ତ କୁମାର ମହାନ୍ତିଙ୍କୁ ଶନିବାର ରାତିରେ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ସେଠାରେ ଡ୍ରପ୍ ଟ୍ୟାକ୍ସିମାନଙ୍କରେ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନଙ୍କୁ ବସାଇ ସମ୍ପୃକ୍ତ ଟ୍ୟାକ୍ସିମାନଙ୍କଠାରୁ ଦୀର୍ଘଦିନ ଧରି କମିଶନୀ ଆଦାୟ କରୁଥିଲେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।